ଗୋଟେ ମାଆର ସମ୍ମାନ ଯେଉଁ ଜଗନ୍ନାଥ ବି ପାଦ ତଳେ କେବେ ରଖିନାହାନ୍ତି, ଜଗନ୍ନାଥ ମୁଣ୍ଡରେ ରଖିଛନ୍ତି। ତୁଳସୀକି ଜଗନ୍ନାଥ ମୁଣ୍ଡରେ ମୁଣ୍ଡେଇକି ରଖିଛନ୍ତି, ଯେହେତୁ ତାଙ୍କୁ ସତୀତ୍ୱ ନଷ୍ଟ କରିଥିଲେ ଏବଂ ଭୁଲ କାମ କରିଥିଲେ, ନିଜ ଭୁଲ ପାଇଁ ସେ ପସ୍ତେଇଥିଲେ, ସେ ମୁଣ୍ଡରେ ରଖିଥିଲେ। କିନ୍ତୁ ଆଜି ଏମାନେ କେତେ ବାଟକୁ ଉଠି ଯାଇଛନ୍ତି। ଗୋଟେ ପୁଅଟେ, ସାମାନ୍ୟ ଛୋଟ ପିଲାଟେ ଏତେ ପଇସା ଇନକମ୍ କରୁଛି। KTM କାଲି ଦେଖୁଥିଲି, ଆପଣମାନେ ଦେଖାଉଥିଲେ, KTM ଚଲାଉଛି। ହଁ।
ଜଗନ୍ନାଥ କହୁଥିବା ଇଏ କଳଙ୍କିତ ବାବାଙ୍କର ଇଏ ଚିତ୍ର ଦେଖନ୍ତୁ। ମହାପ୍ରଭୁ ଜଗନ୍ନାଥ ଅଛନ୍ତି, କିନ୍ତୁ ମୁଁ ସ୍ପଷ୍ଟ ଚିତ୍ର ଦେଖିବା ପାଇଁ ଚାହିଁବି। ଜଗନ୍ନାଥ ଯେଉଁ ଜାଗାରେ ଅଛନ୍ତି, ସେ ତାର ବିପରୀତ ଦିଗରେ ଜୁତା ରଖାଯାଇଛି। ଇଏ ହେଉଛି ପ୍ରକୃତ ଚିତ୍ର ଜଗନ୍ନାଥ କହୁଥିବା ଇଏ କଳ୍କି ବାବାଙ୍କର ଇଏ ଗୋଟେ ବଡ଼ ଚିତ୍ର। ଆଉ ଗୋଟେ ଜିନିଷ ମୁଁ ଦେଖିବା ପାଇଁ ଚାହିଁବି, ଆଣ୍ଠୁଆ ଗୋପାଳକୁ ବହୁତ ଭଲ ପାଆନ୍ତି ଆମର KTM ବାବା। ଆଣ୍ଠୁଆ ଗୋପାଳର ଫଟୋ ରଖିଛନ୍ତି। ତ ସାରଥୀ ବାବା ଯେମିତି ଆଣ୍ଠୁଆ ଗୋପାଳ ହେଉଥିଲେ, ଇଏ ସେମିତି ଆଣ୍ଠୁଆ ଗୋପାଳ ହେବେ କି? କୁନି ଆଣ୍ଠୁଆ ଗୋପାଳ ଦେଖି ନିଅନ୍ତୁ ସ୍ପଷ୍ଟ ଚିତ୍ର। ସମାଜସେବୀ ଡଲି ଅପା ଆସି ପହଞ୍ଚି ସାରିଲେଣି, ତ ତାଙ୍କ ସହ ଆଲୋଚନା କରିବା, କେଉଁଠୁ ଜାଣିଲେ ସମାଜସେବୀ, ଆଉ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, କେମିତି କ'ଣ ରହିଛି ଜିନିଷ ଆଉ କେଉଁଭଳି ଭାବରେ।
ତୁଳସୀ ହେଲେ ଜଳନ୍ଧରଙ୍କର ସ୍ତ୍ରୀ। ଯେତେବେଳେ ତାଙ୍କର ସତୀତ୍ୱ ନଷ୍ଟ କରିଥିଲେ ଭଗବାନ, ସେତେବେଳେ ସେ କାନ୍ଦିଥିଲେ ଯେ ତମେ ମୋ ସ୍ୱାମୀ ରୂପରେ ଆସିକି ମୋର ସତୀତ୍ୱ ନଷ୍ଟ କର। ଜଳନ୍ଧର ଜଣେ ଅସୁର ଥିଲେ, ସେ ବହୁତ ହଇରାଣ କରୁଥିଲେ ଭଗବାନମାନଙ୍କୁ। ତେଣୁ ଭଗବାନ ଯେତେବେଳେ ଶରଣ ଯାଇଥିଲେ ଠାକୁରଙ୍କ ପାଖକୁ, ଠାକୁର ଆସିକି ତାଙ୍କର ସତୀତ୍ୱ ନଷ୍ଟ କରିଥିଲେ ଆଉ ସେ କାନ୍ଦିଥିଲେ। ସେଇ ମୁହୂର୍ତ୍ତରେ ସେ କହିଥିଲେ, ଯେହେତୁ ମୁଁ ପାପ କରିଛି, ତମେ ମୋର ମୁଣ୍ଡରେ ସବୁଦିନ ମୋ ମଥାରେ ରହିବ। ତେଣୁ ତୁଳସୀର ଯେଉଁ ଜିନିଷ, ତୁଳସୀକୁ ଆମେ ଯଦି ଟିକେ ପାଇଗଲେ ନା, ଆମେ ସବୁଦିନ ସକାଳ ପାଇଲେ ଆମେ ଆଗ ତୁଳସୀରେ ପାଣି ଦେଉ, ତାପରେ ଅନ୍ୟମାନଙ୍କୁ ପୂଜା କରୁ। ଗଣେଶ ଆଉ ତୁଳସୀଙ୍କୁ ଆଗ ପୂଜା କରୁ। ତେଣୁ ତୁଳସୀ ଜଳ ପାଇଲା ମାନେ ମହିଳାମାନେ କ'ଣ ଯିଏ ହେଲେ ଆଗ ତୁଳସୀକି ଆମେ ପାଣି ଦେଉ, ତାପରେ ସୂର୍ଯ୍ୟଙ୍କୁ ପାଣି ଦେଉ। ତେଣୁ ଯେତେବେଳେ ଆମେ ତୁଳସୀକୁ ଆମେ ଘରେ ରଖିକି ଗୋଟେ ମାଆର ସମ୍ମାନ ଯେଉଁ ଜଗନ୍ନାଥ ବି ପାଦ ତଳେ କେବେ ରଖିନାହାନ୍ତି, ଜଗନ୍ନାଥ ମୁଣ୍ଡରେ ରଖିଛନ୍ତି। ତୁଳସୀକି ଜଗନ୍ନାଥ ମୁଣ୍ଡରେ ମୁଣ୍ଡେଇକି ରଖିଛନ୍ତି, ଯେହେତୁ ତାଙ୍କୁ ସତୀତ୍ୱ ନଷ୍ଟ କରିଥିଲେ ଏବଂ ଭୁଲ କାମ କରିଥିଲେ, ନିଜ ଭୁଲ ପାଇଁ ସେ ପସ୍ତେଇଥିଲେ, ସେ ମୁଣ୍ଡରେ ରଖିଥିଲେ। କିନ୍ତୁ ଆଜି ଏମାନେ କେତେ ବାଟକୁ ଉଠି ଯାଇଛନ୍ତି। ଗୋଟେ ପୁଅଟେ, ସାମାନ୍ୟ ଛୋଟ ପିଲାଟେ ଏତେ ପଇସା ଇନକମ୍ କରୁଛି। KTM କାଲି ଦେଖୁଥିଲି, ଆପଣମାନେ ଦେଖାଉଥିଲେ, KTM ଚଲାଉଛି। ହଁ, BBA ପଢ଼ୁଛି, KTM ଚଲାଉଛି। ମୁଁ ଚାହୁଁଥିଲି ସେ ପିଲାଟାକୁ ପଚାରିଥାନ୍ତି, ତୋର କ'ଣ ଜ୍ଞାନ ଅଛି? ତୋ ବାପା ତୋତେ ସଜେଇ ଦେଲା କାଲି, ତାହେଲେ ଏ ପିଲାର ଲାଇଫ୍ କ'ଣ ହେବ? ବର୍ତ୍ତମାନ ଏ ପିଲାର ଲାଇଫ୍ଟା ନଷ୍ଟ ହେଇଗଲା। ତାକୁ ଆଣିକି ସେମାନେ ଯେଉଁ ପଇସା ଇନକମ୍ କରିବା ପାଇଁ ପିଲାଟାକୁ ଆଣି ଜୋକର ସଜେଇ ଦେଲେ, ତାକୁ ଜୋକର ସଜେଇ ଦେଲେ ନା, ଆଉ ସେ କ'ଣ ଜ୍ଞାନ ଅଛି? ମୁଁ ତାକୁ ସେ ପିଲାଟାକୁ ଦେଖିବାକୁ ଚାହୁଁଥିଲି। ପିଲାର ଯଦି କହୁଛନ୍ତି ପିଲା ପାଖରେ ଜଗନ୍ନାଥର ଗୁଣ ଅଛି, ମୁଁ ତାକୁ ଆଜି ପଚାରିଥାନ୍ତି ତୁଳସୀ କିଏ?
ଗୁଣ ନାହିଁ, ସ୍ୱୟଂ ଜଗନ୍ନାଥ।
ସ୍ୱୟଂ ଜଗନ୍ନାଥ ଯଦି, ତାହେଲେ ଆମେ ମନ୍ଦିର କାହିଁ ଯିବୁ? ଏଇଠି ଯିବୁ। କିନ୍ତୁ ଜାଣିଥାଅ, ମୁଁ ଆଜି ଯାହା ଦେଖିଲି ଏଠି ମହିଳାଙ୍କର ବସ୍ତ୍ର ଅଛି, ସେଣ୍ଟ ଅଛି, ଏଠି ଚପଲ ଅଛି, ଗୁରୁଣ୍ଡି ଗୋପାଳ ଅଛି, ଆଉ ମହିଳାଙ୍କର ବହୁତ ଲୁଗାପଟା ଅଛି। ଏଇ ଯେଉଁ ଜାଗାଟା, ଏଇଟା ହଡ଼ପ କରିବା ପାଇଁ ଇଏ ଗୋଟେ ପ୍ରୟାସ। ବହୁତ ଲୋକ ଅଛନ୍ତି ଜାଣିଛନ୍ତି, ଯେତେବେଳେ କିଛି ପାଆନ୍ତିନି ସେମାନେ କ'ଣ କରନ୍ତି, ଗୋଟେ ଗଛ ମୂଳେ ତାରିଣୀଙ୍କ ଫଟୋ ଟିକେ ରଖିଦିଅନ୍ତି ଲୋକ। ଆମେ ଓଡ଼ିଶା ଲୋକମାନେ ଆମେ ଏତେ ମାନେ ଭଗବାନ ବିଶ୍ୱାସ, ଆମେ ଏତେ ଭଗବତ ଗୀତାକୁ ଏତେ ବିଶ୍ୱାସ କରୁ, ଗୋଟେ ଲୋକ ଯଦି ଗଛ ମୂଳେ ଗୋଟେ ଯଦି ରଖିଦେଉଛି ଗୋଟେ ପଥରଟେ, ଆମେ ତାରିଣୀ ଭାବିକି ସେଠି ପଇସା ଟିକେ ପକେଇ ଦେଇ ଯାଉଛୁ। ସେଇଟା ଗୋଟେ ଇନକମ୍ ସୋର୍ସ ହେଇଯାଉଛି। କାଳକ୍ରମେ ସେ ଗଛ ମୂଳେ ଗୋଟେ ତାରିଣୀ ମନ୍ଦିର ହେଇଯାଉଛି। ସେମିତି ଏଠି ବାବାମାନେ ଖଣ୍ଡଗିରିରେ ଇଏ ଏକା ନୁହଁ, ଏଠି ବହୁତ ବାବା ଅଛନ୍ତି, ସରକାର ଜାଗାକୁ ହଡ଼ପ କରିଛନ୍ତି। ଆମେ ସରକାର ଜାଗାରେ ଆମେ ଆମ ଘରେ ଟ୍ୟାକ୍ସ ଦେଲା ବେଳକୁ, ଆମେ ଆମର ଟ୍ୟାକ୍ସ ଦେଲା ବେଳେ ଯଦି ଟ୍ୟାକ୍ସ ଆମେ ନ ଦେଉଛୁ, ସାଙ୍ଗେ ସାଙ୍ଗେ ଆସିକି ଆମର ପହଞ୍ଚି ଯାଉଛି BMC, BDA, municipality ପହଞ୍ଚି ଯାଉଛି, ଟ୍ୟାକ୍ସ କାହିଁ ଦେଉନ? କିନ୍ତୁ ଗୋଟେ ଖଣ୍ଡଗିରି ଛକରୁ କେତେ କିଲୋମିଟର ଇଏ ସରକାରଙ୍କ ନଜର କେମିତି ଆସୁନି ଯେ ଗୋଟେ ଛକରୁ ଏତିକି ବାଟ ଦୂରରେ ବାବାମାନେ ଏଠି ଠାକୁରଙ୍କ ନାଁରେ ସରକାର ଜାଗା ଦେଖନ୍ତୁ, ଏଇଟା ଗୋଟେ ଏକରରୁ ହାଫ୍ ଏକର ପାଖାପାଖି ଜାଗା ହେବ ରୁ ଅଧିକା ହେବ, ଏତେ ବଡ଼ ଜାଗା ହଡ଼ପ କରୁଛନ୍ତି, କାହା ନଜରରେ ତହସିଲଦାର କରୁଛି କ'ଣ?
ଆଚ୍ଛା, ଏମିତି ନିକାଞ୍ଚ ଜାଗାକୁ କାହିଁକି ବାବାମାନେ ବାଛୁଛନ୍ତି ଆଉ ମହିଳାଙ୍କର ବସ୍ତ୍ର
ଭଡ଼ା ଘର ବୋଲି ତାଙ୍କର?
ନା, ଭଡ଼ା ଘର ଭଳିଆ ଲାଗୁନି। ଜଣେ ଭଡ଼ା ଘର ଏତିକି ହେଲେ କେତେ ଟଙ୍କା ଦେବ ଜାଣିଛନ୍ତି? ତାପରେ ଭଡ଼ା ଘରେ ଜଣେ ବାବା କେବେ ପୂଜା କରିବେନି। ଭଡ଼ା ଘର ହେଇପାରିଥାଏ ବି।
ଭଡ଼ା ଘର ନା
ନା, ଶୁଣନ୍ତୁ, ଇଏ ନୁହଁ। ଆପଣ ପଳେଇବେ ସେ ଖଣ୍ଡଗିରିରୁ ବରମୁଣ୍ଡା ବସଷ୍ଟାଣ୍ଡ ଉପରକୁ ଆସିଲା ବେଳକୁ ସେ ମଝିରେ ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ବହୁତ ବାବାଙ୍କର ଘର ଅଛି। ସେମାନେ ବି ବହୁତ ହାତ ଦେଖାଉଛନ୍ତି, ଫୁଲ ଦେଉଛନ୍ତି, ଏଇଟା ନହେଲେ ଏଇଟା କରୁଛନ୍ତି। କାଲି ଯେମିତି କହୁଥିଲେ ମୋ ସ୍ତ୍ରୀର ଛୁଆ ଉଡ଼ୁଥିଲା, ଗୋଲାପ ଫୁଲ ଆଣିକି ମୁଣ୍ଡରେ ଥୋଇଲେ, ସମୁଦ୍ରକୁ ଡାକିଲେ ଆ ଆ ଆ, ସମୁଦ୍ର ପଳେଇ ଆସିଲେ। ମୁଁ ସେଇ ବାବା ପାଖକୁ ଆସିଥିଲି, ଯେ ମୋତେ ଯଦି ତମ ସମୁଦ୍ରକୁ ଡାକିଦେଲେ ପଳେଇ ଆସୁଛନ୍ତି, ତାହେଲେ ମୁଁ ଚାହୁଁଛି ମୋତେ ଏଣ୍ଡୁଅ କରିଦେବ, କରିପାରିବେ କି? ମୁଁ ଚାହୁଁଛି ମୋତେ ଏଣ୍ଡୁଅ କରିବେ। ତମର ମିରାକିଲ୍ ଦେଖିବା ପାଇଁ ମୁଁ ଆସିଥିଲି। ତମେ ଯଦି କହୁଛ ମିରାକିଲ୍ ହେଉଛ, ମୋତେ ଗୋଟେ ଏଣ୍ଡୁଅ ଦରକାର, ମୁଁ ଏଣ୍ଡୁଅ ହେବା ଦରକାର। ତେଣୁ ସାରଥି ଯେମିତି ଗୋଟେ ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଥିଲେ, ଇଏ ସେମିତି ସମୁଦ୍ରକୁ ଡାକିଦେଲେ ସମୁଦ୍ର ପଳେଇ ଆସୁଛନ୍ତି। ସାରଥି ବାବା ଯେମିତି କ୍ଷୀର ବାହାର କରୁଥିଲା, ଇଏ ବି ସମୁଦ୍ରକୁ ଡାକିଦେଲେ ଆ ସମୁଦ୍ର ପଳେଇ ଆସୁଛନ୍ତି।
ଏଇଠି ତ ଗାଈ ଫାଇ ନାହାନ୍ତି, କୋଉଠି କ୍ଷୀର ବାହାର କଲେ?
ଶୁଣନ୍ତୁ, ତେଣୁ ଏଠି ଯେମିତି ସେ ଯେମିତି ଭଣ୍ଡ କରିକିରି ଭିତରକୁ ଗଲେ, ମୁଁ ଚାହୁଁଥିଲି ସାରଥି ଯଦି ଭଗବାନ ଥିଲେ ସେ ତ ପିମ୍ପୁଡ଼ି ହେଇକିରି ଜେଲରୁ ପଳେଇ ଆସିଥାନ୍ତେ, ଏତେ ଦିନ ଜେଲରେ ରହିଲେ କାହିଁକି?
ଆଚ୍ଛା, ନିଜେ ଯେତେବେଳେ ଠାକୁର, ତାହେଲେ ଯୋଉ ତାଙ୍କ ଠାକୁର ଘରେ ରାମଚନ୍ଦ୍ରଙ୍କର ଫଟୋ ଅଛି, ସେଠି ବଳଭଦ୍ରଙ୍କର ଫଟୋ ଅଛି, କିନ୍ତୁ ଜଗନ୍ନାଥଙ୍କର ନାହିଁ କି ସୁଭଦ୍ରାଙ୍କର ନାହିଁ। ଏମିତି କେମିତି ଗୋଟେ ରଖିଛନ୍ତି?
ଶୁଣନ୍ତୁ
କେବଳ ବଳଭଦ୍ରଙ୍କୁ ନେଇକି କାହିଁକି ପୂଜା?
ଶୁଣନ୍ତୁ, ସେମାନେ ମଣିଷର, ଆମ ଓଡ଼ିଆ ଲୋକମାନେ ବହୁତ ସାଧାରଣ। ସେମାନେ ଭଗବାନ କହିଲେ ଯେଉଁଠି କହିଲେ, ଯେମିତି କହିଲେ ଗଛ ମୂଳେ ପଥରଟା ଥୋଇଦେଲେ ଆମେ କହିବୁ ଭଗବାନ। ତେଣୁ ଆମର ଓଡ଼ିଶା ଲୋକଙ୍କର ଇମୋସନକୁ ସେମାନେ ଖେଳୁଛନ୍ତି ଏବଂ ତାଙ୍କର ବହୁତ, ଯେମିତି କାଲି ଗୋଟେ ପିଲା କହୁଥିଲା ତିନିଟା କଥା, ତମ ଘରେ ବହୁତ ଅସୁବିଧା ଥିବ, ତମ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଉଥିବେ, ତମ ଘରେ ବହୁତ ପରିସ୍ଥିତି ଖରାପ, ଗୋଟେ ଯେଉଁଟା ତ ଗୋଟେ ବାଜିବ, ବାଜିଲା ଫଳରେ ତମେ ତାଙ୍କ ପାଖକୁ ଆସିବ, ତମଠୁ ସେ ପଇସା ଏକ୍ସପ୍ଲଏଟ୍ କରିବେ ଏବଂ ଏକ୍ସପ୍ଲଏଟ୍ କରିକି ଖାଲି ମହଲ ଭଳି ରହି, ରାଜସିଂହାସନ ଭଳିଆ ରହି ଗୋଟେ ସୁଖ ଆରାମଦାୟକ ଜୀବନ ବିତେଇବା ପାଇଁ ଏଇଟା ଧୈର୍ଯ୍ୟ।
ଯେତିକି କପଡ଼ା ଦେଖିଲେ କଣ ଲାଗୁଛି, କେତେ ଜଣ ମହିଳା ଆ ଭିତରେ ରହୁଥିବେ?
ମହିଳା 10-12 ଜଣ ରହୁଥିବେ, ତାଙ୍କର ଯେତିକି ଡ୍ରେସ୍, ଆଉ ଛୋଟ ଛୋଟ ପିଲା ଝିଅ ଅଛନ୍ତି ଯାହାର କି ହାଫ୍ ପ୍ୟାଣ୍ଟ ଗୁଡ଼ା ଥୁଆ ହେଇଛି, ସେଣ୍ଟ ବହୁତ ଥୁଆ ହେଇଛି।
ସେବିକା ଏଟା ଛୋଟ ଛୁଆଙ୍କର ନା ବଡ଼ ଲୋକଙ୍କର?
ହଁ, ନାଇଁ, ମିଡ଼ିଲ୍ 14-15 ବର୍ଷ ଝିଅ, ଆଉ ବହୁତ ସେଣ୍ଟ ବି ଅଛି ତା ଭିତରେ। ତେଣୁ ଏଇଠି ଗୋଟେ ଭଲ ଐଶ ରଇସ ସେମାନେ ଚାଲିଛନ୍ତି। ପର ପଇସାରେ ଏମାନେ ଆଜି ଆଦା ଜୀବନ କରୁଛନ୍ତି। ଲୋକ ଖଟୁଛନ୍ତି ପାଉନାହାନ୍ତି, ଲୋକ ମିଛ କହି ଲୋକଙ୍କ ଇମୋସନ୍ ସହିତ ସନାତନ ଧର୍ମକୁ ଏମାନେ ବର୍ତ୍ତମାନ କୁଠାର।
ଏଠି ଓଡ଼ିଶା ବାବା କମ୍, ଅଯୋଧ୍ୟା ବାବା ବେଶୀ ଆସନ୍ତି।
ହଁ,
ଅଯୋଧ୍ୟା, ବାକି ବାରାଣାସୀ, ବିଭିନ୍ନ ବାହାର ବାବା ଅଛନ୍ତି, କିନ୍ତୁ ଓଡ଼ିଶା ବାବା ଆସନ୍ତିନି। ଏବେ ବି ବାବା ଅଛନ୍ତି କିନ୍ତୁ ଅଯୋଧ୍ୟାର, କିନ୍ତୁ ଓଡ଼ିଶା ବାବା ନାହାନ୍ତି।
ଶୁଣନ୍ତୁ ଶୁଣନ୍ତୁ, ଏଟା ଲୋକଲୋଚନକୁ ଆସିନଥିଲା। ଯେହେତୁ ଆପଣମାନେ ବର୍ତ୍ତମାନ କୋରି କଲେଣି, ଆପଣ ଦେଖନ୍ତୁ ଆଗକୁ ଆହୁରି କେତେ ମହିଳା ଆସିବେ ଏଠି, କ'ଣ କ'ଣ ଯେମିତି ସୁର ବାବାଙ୍କର, ସାରଥୀ ବାବାଙ୍କର କୃଷ୍ଣ ହେଉଥିଲେ, ବୁଲୁଥିଲେ, ସେମିତି ଆପଣମାନେ ବି ଜାଣିପାରିବେ। ତେଣୁ ବର୍ତ୍ତମାନ ଆମର ସନାତନ ଧର୍ମ ବିପଦରେ, ଓଡ଼ିଆ ଅସ୍ମିତା ବିପଦରେ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହାର ମୁଖା ଖୋଲନ୍ତୁ ଏବଂ ଏଇ ଘରେ ଯେମିତି ବୋଲଡୋଜର ଲାଗିକି ଏଠି ଅକର, ମୋତେ ଲାଗୁଛି ୟା ଭିତରେ କିଛି ଇଲିଗାଲ କାମ ବି ହେଇଥାରେ, ମେ ବି ହେଇପାରୁଥିବ। କାହିଁକି ନା ଏ ଘରଟା କାହିଁକି ସେଦିନ ଜଣାପଡ଼ୁନଥିଲା। ଆମେ ଭୁବନେଶ୍ୱର ରହିକି ଆମେ ଏ ବାବାଙ୍କୁ ଚିହ୍ନିନୁ।
ଆଚ୍ଛା, ବାବାଙ୍କର ଯୋଉ ମାଳିକା ତାଙ୍କ ୱେବସାଇଟରେ ଅଛି, କୋଉଠି କୋଉଠି ଅଫିସ, ଆଉ ଲେଖା ହେଇଛି ଯେ ବାବା ଜଗନ୍ନାଥ ବଳଭଦ୍ରଙ୍କୁ ଶ୍ରୀମନ୍ଦିରର ଚାର୍ଜ ଦେଇକି ନିଜେ ମାନବ ରୂପରେ ଆସିବେ କଳ୍କୀ ବେଶରେ। ଇଏ ହେଉଛନ୍ତି ସିଏ ବିରଜା ପୀଠର ଜନ୍ମ ହେବେ ଆଉ ଲୀଳା ଖେଳା କରିବେ ହେଉଛି ଖଣ୍ଡଗିରିରେ।
ଶୁଣନ୍ତୁ
କି ଲୀଳା ଖେଳ?
ଶୁଣନ୍ତୁ, ସେମିତି ହେଲେ ଯାଜପୁରରେ ବି ଆମର ଘର, ମୋର ବି ଗୋଟେ ପୁଅ ଅଛି, ମୁଁ କାଲି ସଜେଇଦେବି, କହିବି ମୋ ପୁଅ ବି ଜଗନ୍ନାଥ, ମୋର ବି ଯାଜପୁର। ହଁ, କଳା କାହ୍ନୁ ମୋ ପୁଅ, ମୋ ପୁଅ ବି କାଳିଆ, ମୋ ପୁଅ ବି ବାଁ ହାତରେ ଲେଖୁଛି, ମୋ ପୁଅ ବି ନବକଳେବରରେ ଜନ୍ମ ହେଇଛି, ତାହେଲେ ମୁଁ ବି କହିବି ମୋ ପୁଅ ବି ଗୋଟେ ଜଗନ୍ନାଥ।
ଆପଣଙ୍କ ପୁଅ କଣ ବଇଁଶୀ ବଜେଇବ?
ଆଉ ଯୋଉ କି ଲୀଳା ଖେଳ,
ଏଭଳି କହିବା, ଭଣ୍ଡାମି କରିବା, ଲୋକମାନଙ୍କ ଇମୋସନ ସହିତ ଖେଳିବା ବନ୍ଦ କରାଯାଉ।
ଏ ଯୋଉ ଲୀଳା ଖେଳାଟା କ'ଣ?
ଶୁଣନ୍ତୁ, ଲୀଳା ଖେଳା ଆପଣ ଶୁଣନ୍ତୁ, ଆପଣମାନେ ଏବେ ଗୋଟେ ଭୂତ ବାବାଙ୍କର ବାଇଟ୍ ନେଉଥିଲେ, ମୁଁ ଦେଖୁଥିଲି। ଆପଣ ସେ ଗୋଟେ କହୁଛି ମୁଁ ଭୂତକୁ ଆଣୁଛି, 100 ଭୂତ, ନବଦଶ ଭୂତ, କେତେ ଭୂତ। ସେ ଗୋଟେ ବାବା ଯେମିତି, ଇଏ ଗୋଟେ ସେମିତି ବାବା। ଏସବୁ ଭଣ୍ଡ ବାବାଙ୍କୁ ଯଥାଶୀଘ୍ର ଭୁବନେଶ୍ୱରରୁ ତଡ଼ାଯାଉ। ଯଦି ତମେମାନେ ନ ତଡ଼ି ପାରିବ, ଆମମାନଙ୍କୁ କୁହ, ଆମେ ଆସିବୁ 50 100। ଆମେ ତାଙ୍କୁ ଯଦି ଆମକୁ ଯଦି ମିରାକିଲ୍ ନ ଦେଖେଇ ପାରିବେ, ଗଭର୍ଣ୍ଣମେଣ୍ଟକୁ କହିବେ ଘର ଶୀଘ୍ର ଭଙ୍ଗାଯାଉ।
ଆଚ୍ଛା, ସିଏ ତ ଭୂତ ବାବା, ଇଏ କୋଉ ପ୍ରେତ ବାବା?
ଇଏ ଏଠି କହିବ।
ଏ ଛୁଆ ଜନ୍ମ କରିଦଉଛନ୍ତି ଅନେଇ ଦେଇକି।
ଏ ଶୁଣନ୍ତୁ, ୟାଙ୍କ ନାଁରେ ଏବେ କହି ମୁଁ ଆସିଥିଲି ସେଥିପାଇଁ ବା ମୁଁ ଆସିଥିଲି।
ଗୋଲାପ ଫୁଲ ଦେଲେ ଛୁଆ ଜନ୍ମ ହଉଛି ଆଙ୍କର, ମନ୍ଦାର ଫୁଲ, ଉତ୍କଳ ଫୁଲ
ବ୍ରାହ୍ମଣ ଝିଅ ଆଜିକାଲି, ଶୁଣନ୍ତୁ,
ଆପଣଙ୍କ କ'ଣ ଛୁଆ ଜନ୍ମ?
ମୁଁ ଆସିଥିଲି, ବ୍ରାହ୍ମଣ ଝିଅ ମିଳୁନାହାନ୍ତି। ମୋ ପୁଅ ପାଇଁ ଗୋଟେ ଝିଅ ଯଦି ସେ ଜନ୍ମ କରି କୋଉଠି ଦେଇଦେବେ, ମୁଁ ଗୋଟେ ବାହାଘର କରିଦିଅନ୍ତି।
ଝିଅ ଅଛି।
ମୁଁ ସେଥିପାଇଁ ଆସିଥିଲି।
ହଉ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.